ଜିନ୍ଦାବାଦ।
ଆସ୍ପାୟାର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରାଷ୍ଟ୍ରୀୟ ବାଳିକା ଦିବସ ସଚେତନତା ରାଲି ଓ ବୈଠକ ଆୟୋଜିତ ହୋଇଯାଇଛି। ଚମ୍ପୁଆ ବ୍ଲକରେ କାର୍ଯ୍ୟ କରୁଥିବା ଆସ୍ପାୟାର ସ୍ୱେଚ୍ଛାସେବୀ ସଂଗଠନର ବ୍ଲକ ସଂଯୋଜକ ଅଶୋକ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ରାଷ୍ଟ୍ରୀୟ ବାଳିକା ଦିବସ ଉପଲକ୍ଷେ ସଚେତନତା ରାଲି ସହିତ ବୈଠକ ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦର ନୂଆଗାଁ କୁଦାପି ପ୍ରାଥମିକ ବିଦ୍ୟାଳୟ, ପଡ଼ୁଆ ଫୁଲକଣେଇ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ରାଣୀପୁର ଗ୍ରାମର ଯୁବତୀ ଓ ଅଭିଭାବକମାନଙ୍କୁ ନେଇ ବାଳିକାମାନଙ୍କ ସୁରକ୍ଷା ଉପରେ ଆଲୋଚନା ହୋଇଥିଲା। ବିଦ୍ୟାଳୟ ଓ ଗ୍ରାମର ଚତୁଃପାର୍ଶ୍ୱରେ ରାଲି ମଧ୍ୟ କରାଯାଇଥିଲା। ମୁଖ୍ୟତଃ ଶିଶୁ ଅଧିକାର, ଶିଶୁ ଶ୍ରମିକ ଓ ବାଲ୍ୟ ବିବାହକୁ ବନ୍ଦ କରିବା ସହିତ ଶିକ୍ଷାର ଅଧିକାର ବିଷୟରେ ଉକ୍ତ ବୈଠକରେ ଆଲୋଚନା ହୋଇଯାଇଛି। ଏଥିରେ ଆସ୍ପାୟାରର ସନ୍ଧ୍ୟାରାଣୀ ନାୟକ, ଯଦୁମଣି ପାତ୍ର, ଗୌରୀ ନାୟକ, ସରୋଜ ଆପଟ, ରୋହିତ ବାରିକ, ନିତ୍ୟାନନ୍ଦ ବାରିକ, ଅର୍ଚ୍ଚନା ମହନ୍ତ ଓ ସଙ୍ଗୀତା ମହନ୍ତଙ୍କ ସହିତ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।